ହାଇ ଫ୍ରେଣ୍ଡସ୍, ମୁଁ ସରୋଜିନୀ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। Friends, after a long time ମୁଁ ଆଉ ଗୋଟେ ବ୍ଲଗ୍ ବନାଉଛି। ଲାଷ୍ଟ ଟାଇମ୍ ମୁଁ ମୋର ଯେଉଁ +3 ଫାଇନାଲ୍ ପରୀକ୍ଷା ଯେଉଁ ଶେଷ ହେଇଥିଲା, ତା'ର ଭିଡ଼ିଓ ବନେଇଥିଲି। ଏଥର ମୁଁ ଏବେ PG entrance ଦେଇସାରିଲିଣି। ମୋର +3 ରେଜଲ୍ଟ ଆସିସାରିଛି, ମୁଁ PG entrance ଦେଇସାରିଛି ଆଉ ଏବେ ତା'ର ଲିଷ୍ଟ ବି ଆସିସାରିଛି। ମୁଁ ଏବେ ଆଜି ଚଏସ୍ ଫିଲିଂ କରିବି, କେଉଁ କେଉଁ କଲେଜରେ ଦେବି ସେଇଗୁଡ଼ା ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଏବେ ମୋ ପାଖରେ ମୋ ହଜବେଣ୍ଡ ବସିଛନ୍ତି। ସେ ଆମର ଗୋଟେ ଲ୍ୟାପଟପ୍ ଅଛି, ସେଇଥିରେ ଏବେ ମୁଁ ଚଏସ୍ ଫିଲିଂ କରିବି, କେଉଁ କେଉଁ କଲେଜରେ ଦେବି ସେଇଟା ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ମୋ ପାଖରେ ଆଉ ଗୋଟେ ମୋବାଇଲ୍ ଅଛି। ଏଇଥିରେ ଫାଷ୍ଟ ମୋର ଗୋଟେ ଲ୍ୟାପଟପ୍ ଅଛି, ସେ ଲ୍ୟାପଟପ୍ରେ ନେଟ୍ କନେକ୍ଟ କରିବି। ଦେଖନ୍ତୁ, ମୋର ଲ୍ୟାପଟପ୍ଟି। ଏଇଥିରେ ହେଉଛି ମୁଁ ନେଟ୍ କନେକ୍ଟ କରିବି। ମୋ ହଜବେଣ୍ଡ ଏଇଥିରେ ମୋତେ ସାହାଯ୍ୟ କରିବେ, ମୋତେ ଏତେ ଜଣା ନାହିଁ, ସେ ମୋତେ ହେଲ୍ପ କରିବେ। ଦେଖନ୍ତୁ, ଦେଖିବା ଆମେ ସେ କ'ଣ କ'ଣ କରୁଛନ୍ତି। ଫାଷ୍ଟ କ'ଣ କରୁଛନ୍ତି, ନେଟ୍ କେମିତି କନେକ୍ଟ କରୁଛନ୍ତି, ତାପରେ କ'ଣ କରୁଛନ୍ତି। ଦେଖନ୍ତୁ, ଏବେ ସେ ନେଟ୍ କନେକ୍ଟ କରିଦେଲେ ଲ୍ୟାପଟପ୍ରେ। ଏବେ କ'ଣ ସର୍ଚ୍ଚ କରୁଛନ୍ତି ଦେଖିବା। ଦେଖନ୍ତୁ, କ'ଣ ସାମ୍ସ ଓଡ଼ିଶା କ'ଣ ଗୋଟେ କରୁଛନ୍ତି ଦେଖନ୍ତୁ। ସେ କହିବେ ଏବେ ସେ କ'ଣ କ'ଣ କରୁଛନ୍ତି, କେଉଁଠି କେଉଁଠି ଯାଇକି କେଉଁ ସାଇଡ଼୍ରେ କ'ଣ କରୁଛନ୍ତି। କୁହନ୍ତୁ, କୁହନ୍ତୁ।
ତ ଏଠି ଯେଉଁ ସାମ୍ସ ଓଡ଼ିଶା ଗଲା ପରେ ଏଠି ଦେଖିବେ PG ପାଇଁ ଥିବ। PGରେ ସେଠି କ୍ଲିକ୍ କଲା ପରେ ଏଠି ଯେଉଁ ସେ ମେରିଟ୍ ଲିଷ୍ଟ ଅଛି, ତାହା ଏଠି ଏକ୍ଜିଷ୍ଟିଂ ଲଗ୍ଇନ୍ ଅଛି। ମେରିଟ୍ ଲିଷ୍ଟ ଚେକ୍ କରିବା ପାଇଁ ଆପଣ ସିମ୍ପଲି ଏଠି କାମ କିଛି ନାହିଁ, ବାସ୍ ଦେଖିଦେବେ ଏମିତି। ଏଠି ଆପଣଙ୍କର କୋର୍ସ କ୍ଲିକ୍ କରିଦେବେ। ଏଠି ଆପଣଙ୍କର କୋର୍ସ କ୍ଲିକ୍ କରିବେ। ଏଇଟା ହେଲା ଆପଣଙ୍କ କୋର୍ସ ଅଛି। ତ ଏଇଠି ସବୁ କୋର୍ସ ଦେଖିବେ, ଯେଉଁ କୋର୍ସ ଆପଣଙ୍କ ଆବଶ୍ୟକ ସେଇଟା ଦେଖିଦେଲେ। ଏଠି ଆପଣଙ୍କ ଧରାଯାଉ ଆପ୍ଲାଏଡ଼ ଫିଜିକ୍ସ କ୍ଲିକ୍ କଲେ ଏଠି ଆପଣ ସର୍ଚ୍ଚ କରିଦେବେ, ପୁରା ର୍ୟାଙ୍କଟା ଦେଖିବେ, ନହେଲେ ଆପଣ ହଲ୍ ଟିକେଟ୍ ମାରି ଆପଣଙ୍କର ର୍ୟାଙ୍କଟା ଚେକ୍ କରିପାରିବେ। ଦେଖିପାରୁଥିବେ ର୍ୟାଙ୍କ ସବୁ ଅଛି, ଏଣ୍ଟ୍ରାନ୍ସ ମାର୍କ କେତେ ଅଛି ଆପଣ ଦେଖାଉଛି ଏବଂ ଆପଣଙ୍କ କ୍ୟାରିୟର ମାର୍କ କେତେ ଅଛି ଦେଖାଉଛି। ସେଇ ଅନୁସାରେ ଆପଣଙ୍କ ର୍ୟାଙ୍କ ଦିଆହେଇଛି। ଏଠି 1 ନମ୍ବର, 2 ନମ୍ବର ର୍ୟାଙ୍କ ଦିଆହେଇଛି। ତା ସହିତ SC, ST, general ସବୁ ର୍ୟାଙ୍କ ଏଠି ଇସ୍ୟୁ କରାହେଇଛି ଏଇଭଳି। ତ ଏଠି ଯେହେତୁ ଆମକୁ କ'ଣ ନା ଚଏସ୍ ଫିଲିଂ ହେବ, ତେଣୁ ଏକ୍ଜିଷ୍ଟିଂ ଲଗ୍ଇନ୍ କ୍ଲିକ୍ କରିଦେଲି। କଲା ପରେ ତୁମେ କ'ଣ କରିବ, ଏଠି ଆପଣଙ୍କର ଫୋନ୍ ନମ୍ବର ଏଣ୍ଟ୍ରି କରିବ, ତାପରେ ଆପଣଙ୍କର ପାସୱାର୍ଡ଼ ଏଣ୍ଟ୍ରି କରିବ, ଏଣ୍ଟ୍ରି କରି ଲଗ୍ଇନ୍ କରିବ।
ଏବେ ସେ ମୋବାଇଲ ନମ୍ବର ଆଉ ଯେଉଁ ସେଠି ପାସୱାର୍ଡ଼ଟା ଦେଇଦେଲେ।
ଏଡ୍ ଚଏସ୍ ଫିଲିଂ ଏଠି ହେଲା, ଏଡ୍ କଲେଜ ପ୍ରିଫରେନ୍ସ କ୍ଲିକ୍ କରିବା। ଏଠି ମାଗିଛି ବ୍ୟାଙ୍କ ଆକାଉଣ୍ଟ ନମ୍ବର ଗୋଟେ ଏକ୍ସଟ୍ରା ମାଗିଛି, ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଏଠି ଦରକାର।
ଏଠି ଫାଷ୍ଟ କ'ଣ କରିଛନ୍ତି ନା ବ୍ୟାଙ୍କ ଆକାଉଣ୍ଟ ଦେଇଛି ନମ୍ବର, ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦିଆଯିବ ଏବେ।
ତାପରେ
Preference subject plus university for PG entrance admission 2021।
ଏଠି କଲେଜ ସବୁ ଦେଖାଇଲା, କେଉଁ କେଉଁ କଲେଜରେ ଆପଣ ଇଂଲିଶ ଅଛି ସେ ସବୁ ଦେଖିବ।
ତାପରେ ଏବେ କଲେଜ ନେମ୍ ସବୁ ଦେଇଦେଲା। ଆମର ଫାଷ୍ଟ ଯେଉଁଠି କରିବାର ଥିବ ଚଏସ୍ ଫିଲିଂ ସେଇଠି କରିବା। ଫାଷ୍ଟ ଆମେ FM university ଦେଇଛୁ।
ପାଖ କଲେଜ ଆମର
ସେକେଣ୍ଡ ଆମର ନିୟରେଷ୍ଟ କଲେଜ ଦେବା।
ଭଦ୍ରକ। ଭଦ୍ରକର କେଉଁ କଲେଜ ଅଛି ଆଗେ ଦେଖିବା।
ଭଦ୍ରକ ଦେବା।
ରାଉରକେଲା, ଭବାନୀପାଟଣା, ବ୍ରହ୍ମପୁର, ବାରିପଦା, ମହାରାଜା ଶ୍ରୀରାମଚନ୍ଦ୍ର କ୍ୟାମ୍ପସ୍, ବରଗଡ଼, ବଲାଙ୍ଗୀର।
କ'ଣ ଦେବା?
ଭଦ୍ରକର ତ ଭଦ୍ରକ ନେକ୍ସଟ ହେଲା ଭଦ୍ରକ କଲେଜ ଦେବା ଆମେ।
ହଁ, ନେକ୍ସଟ ହେଉଛି ଭଦ୍ରକ ଅଟୋନମସ୍ କଲେଜ।
ଭଦ୍ରକ
ଆମର ନିୟରେଷ୍ଟ।
ଭଦ୍ରକ।
ଏବେ ଦେଖିବା ଭଦ୍ରକରେ କଟ୍ ଅଫ୍ କେତେ ଯାଇଛି ଇଂଲିଶରେ। ଜେନେରାଲରେ 49.65 ଆଉ SCରେ 39.27, ଆଉ ଏସ୍ଟିରେ 27.67।
ଗଲା, ଦୁଇଟା କଲେଜ ସିଲେକ୍ସନ୍ ହେଲା।
ଦୁଇଟା କଲେଜ ଏବେ ସିଲେକ୍ସନ୍ ହେଇ କଲୁ। ତାପରେ ଆଉ ଗୋଟେ କଲେଜ ଦେବୁ, ଆମର ଥାର୍ଡ଼ ନିୟରେଷ୍ଟ କଲେଜ ଯେଉଁଟା ହେବ।
ମୟୂରଭଞ୍ଜ କଲେଜ ବାରିପଦା, ମହାରାଜା ପୂର୍ଣ୍ଣଚନ୍ଦ୍ର ଅଟୋନମସ୍ କଲେଜ ବାରିପଦା।
ନେକ୍ସଟ ତାପରେ ମୟୂରଭଞ୍ଜରେ ଯେଉଁ MPC college, ଆମେ ସେଇଟା ଦେବୁ। ଦେଖିବା ସେଇଥିରେ ଇଂଲିଶରେ ଜେନେରାଲରେ କେତେ କଟଅଫ୍ ଯାଇଛି।
48।
48.34। ତାପରେ ଏସ୍ସିରେ 34.68%, ତାପରେ ଏସ୍ଟିରେ 39.76। ଏତିକି ତିନିଟା ଆମର ନିୟରେଷ୍ଟ କଲେଜ ଆମେ ଦେଇଦେଲୁ।
ବାଲେଶ୍ୱର।
ତାପରେ ଦେଖିବା ନେକ୍ସଟ ତାପରେ କ'ଣ ଦେଲେ ହେବ। ଫ୍ରେଣ୍ଡସ୍, ଏବେ ମୁଁ ବାରିପଦାରେ ତିନିଟି କଲେଜ ଦେଖାଉଛି। ତ ଫାଷ୍ଟ ମୁଁ କ'ଣ କରିବି ନା MPC ଯେଉଁ ଅଟୋନମସ୍ କଲେଜ ଅଛି ସେଇଥିରେ ଦେବି, କାହିଁକି ନା ଅଟୋନମସ୍ କଲେଜ ମାନଙ୍କରେ ଲେକ୍ଚର ମାନେ ନିଜେ ଖାତାପତ୍ର ଦେଖନ୍ତି, ନିଜେ ମାନେ ବେଶୀ କ୍ଲାସ୍ ଫ୍ଲାସ୍ ହୁଏ, ଠିକ୍ଠାକ୍ ହୁଏ। ସେଇଥିପାଇଁ ମୁଁ ଫାଷ୍ଟ ଅଟୋନମସ୍ କଲେଜଟା ଦେଉଛି।
Main campus.
ତାପରେ ନେକ୍ସଟ ହେଉଛି ଯେଉଁ ମେନ୍ କ୍ୟାମ୍ପସ୍ ତାର ଅଛି, ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ୟୁନିଭର୍ସିଟି ମେନ୍ କ୍ୟାମ୍ପସ୍ ଯେଉଁଟା, ସେଇଠି ଦେଉଛି। ତାପରେ ଥାର୍ଡ଼ରେ କେଉଁଝର ଅଛି ଯେ, କିନ୍ତୁ ମୁଁ ସେଇଟା ଅପେକ୍ଷା ମୋର ନିୟରେଷ୍ଟ କଟକ, ଭୁବନେଶ୍ୱର ଏଗୁଡ଼ା ହେବ। ତ ସେଇଟା ବହୁତ ଦୂର ହେଉଛି ଆମଠୁ, ସେଇଥିପାଇଁ ମୁଁ ନେକ୍ସଟ କଟକ ନହେଲେ ଭୁବନେଶ୍ୱର କେଉଁଠି ଗୋଟେ ଦେବି। ଦେଖାଯାଉ କ'ଣ ହେଉଛି। ମୋର ବହୁତ ଇଚ୍ଛା ଥିଲା ମୁଁ PG କରିବି, +3 ସାରିକି PG କରିବି। ସେଇଥିପାଇଁ ପାଖ ପାଖ କଲେଜ ବି ଦେଇଛି। ଦେଖାଯାଉ କ'ଣ ହେଉଛି, ମୋ ଲକ୍ରେ କ'ଣ ଅଛି।
ଏଇଠି।
ବହୁତ ଦିନର ଇଚ୍ଛା ଗୋଟେ ଫୁଲଫିଲ୍ ହେବାକୁ ଯାଉଛି, ମୁଁ ବହୁତ ଖୁସି ଅଛି। ମୋର ଛୋଟବେଳଠୁ ଇଚ୍ଛା ଥିଲା ମୁଁ +3 ପରେ।
ତାପରେ ଉତ୍କଳ ଦେଇଦେଉଛି।
ତାପରେ ନେକ୍ସଟ ମୁଁ Utkal ୟୁନିଭର୍ସିଟିଟା ଦେଉଛି।
Same subject cannot be select more than once a college. ହଁ, ଏଇଟା ଦେଇଦେଲା, ସେ କହିଲା।
ଫ୍ରେଣ୍ଡସ୍, ଏବେ ମୋର ଚଏସ୍ ଫିଲିଂ ସରିଛି। 10ଟା କଲେଜ ଦେଇଛି। ଫାଷ୍ଟ କଲେଜ ହେଉଛି ଫକୀରମୋହନ ୟୁନିଭର୍ସିଟି, ବ୍ୟାସବିହାର, ବାଲେଶ୍ୱର। ସେକେଣ୍ଡ ହେଉଛି ଭଦ୍ରକ ଅଟୋନମସ୍ କଲେଜ, ଭଦ୍ରକ। ତାପରେ ଥାର୍ଡ଼ରେ ହେଉଛି MPC college, autonomous college, Baripada. ତାପରେ ଫୋର୍ଥ ହେଉଛି ସେ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ୟୁନିଭର୍ସିଟି ମେନ୍ କ୍ୟାମ୍ପସ୍, ବାରିପଦା।
ମହାରାଜ ବାରିପଦା।
ତାପରେ ଫିଫ୍ଥରେ ହେଉଛି ଉତ୍କଳ ୟୁନିଭର୍ସିଟି, ବାଣୀବିହାର, ଭୁବନେଶ୍ୱର। ଆଉ ସିକ୍ସରେ ହେଉଛି ରେଭେନ୍ସା ୟୁନିଭର୍ସିଟି, କଟକ। ତାପରେ ସେଭେନରେ ହେଉଛି ରମାଦେବୀ ଓମେନ୍ ୟୁନିଭର୍ସିଟି, ଭୁବନେଶ୍ୱର। ତାପରେ ଏଇଟରେ ହେଉଛି ଶୈଳବାଳା ଓମେନ୍ସ ଅଟୋନମସ୍ କଲେଜ, କଟକ। ତାପରେ ନାଇନରେ ହେଉଛି ସାମନ୍ତ ଚନ୍ଦ୍ରଶେଖର ଅଟୋନମସ୍ କଲେଜ, ପୁରୀ। ତାପରେ 10thରେ ହେଉଛି Rural Institute of Higher Studies, Bhograi. 10ଟା college ଦେଇଦେଇଛି, ସିଲେକ୍ଟ କରିଦେଇଛି। ମୋ ହଜବେଣ୍ଡ ସେଭ୍ କରିଦେଉଛନ୍ତି। ସେ ଏବେ ମୋର ସିଲେକ୍ସନ୍ କରିବା ସରିଗଲା। ଆପଣଙ୍କୁ ଯଦି ମୋର ଏ ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ଲାଗିଛି, ଆଉ ଯଦି ୟାପରେ ଆପଣ ନେକ୍ସଟ ଭିଡ଼ିଓ ଗୁଡ଼ା ଦେଖିବାକୁ ଚାହୁଁଛନ୍ତି କି ମୋର କେଉଁଠି ସିଲେକ୍ଟ ହେଲା, କେଉଁ କଲେଜ ହେଲା, ତ ମୋ ଭିଡ଼ିଓକୁ ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରନ୍ତୁ। ତ thank you, thanks for watching.